ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଲୋକସଭା ନିର୍ବାଚନ କାଉଣ୍ଟଡାଉନ୍ ଆରମ୍ଭ। ମାର୍ଚ୍ଚ 16 ଅବା 17ରେ ହୋଇପାରେ ତାରିଖ ଘୋଷଣା। ଅଧିକାରୀଙ୍କୁ ଇସି ଦେଲେ ବିଶେଷ ପରାମର୍ଶ। ଦେଶରେ ଲୋକସଭା ନିର୍ବାଚନ 2024 ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ନିର୍ବାଚନୀ ତାରିଖ କୌଣସି ସମୟରେ ଘୋଷଣା ହୋଇପାରେ। ତେବେ ମିଳିଥିବା ସଂକେତ ମୁତାବକ ମାର୍ଚ୍ଚ ମାସ 16 ବା 17 ତାରିଖରେ ଘୋଷଣା ହୋଇପାରେ ନିର୍ବାଚନ ତାରିଖ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଉପକୃତ ହେବେ 4.5 ଲକ୍ଷ କର୍ମଚାରୀ। ତେବେ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଭେଟି। ରାଜ୍ୟ ସରକାରୀ କର୍ମଚାରୀଙ୍କର ବଢ଼ିଲା ମହଙ୍ଗା ଭତ୍ତା। 4% ମହଙ୍ଗା ଭତ୍ତା ବୃଦ୍ଧି କଲେ ରାଜ୍ୟ ସରକାର। 46%ରୁ ବଢ଼ି ତେବେ 50% ତେବେ ହେଲା ମହଙ୍ଗା ଭତ୍ତା। ଜାନୁଆରୀ 1ରୁ ପଛିଲା ଭାବରେ ଲାଗୁ ହେବ ଏହି ମହଙ୍ଗା ଭତ୍ତା। ଘୋଷଣା ଫଳରେ ଉପକୃତ ହେବେ 4,50,000 କର୍ମଚାରୀ। ସେହିଭଳି 3 ଲକ୍ଷ 50 ତେବେ ପେନ୍ସନଭୋଗୀ ମଧ୍ୟ ଏହି ଘୋଷଣା ଦ୍ୱାରା ଉପକୃତ ହେବେ। ପରବର୍ତ୍ତୀ ଅପଡେଟ୍ ହେଉଛି, ସାରା ଦେଶରେ ନାଗରିକ ସଂଶୋଧନ ଆଇନ ସିଏଏ ଲାଗୁ ହେବା ପରେ ଚାରିଆଡ଼େ ତେବେ ଶରଣାର୍ଥୀଙ୍କୁ ଆଶ୍ୱସ୍ତି। ଆଇନ ଲାଗୁ ହେବା ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୟାନ। କହିଲେ, ସିଏଏ ପ୍ରତ୍ୟାହାର ହେବ ନାହିଁ। ଏହାଛଡ଼ା କୌଣସି ବି ରାଜ୍ୟ ସିଏଏକୁ ତେବେ ଅବାଧ୍ୟ କରିପାରିବେ ନାହିଁ। ଖବର ତେବେ ସରବରାହ ସଂସ୍ଥା ଏନ୍ଆଇଏକୁ ସାକ୍ଷାତକାର ବେଳେ ଅମିତ ଶାହା ଏପରି ପ୍ରତିକ୍ରିୟା ଦେଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମେଣ୍ଟ ଚର୍ଚ୍ଚା ଭିତରେ ମନମୋହନ ସାମଲଙ୍କର ବଡ଼ ବୟାନ। କହିଲେ, ରାଜ୍ୟରେ ଏକାକୀ ଲଢ଼ିବ ବିଜେପି, ଏକାକୀ ସରକାର କରିବ ବିଜେପି। ରାଜ୍ୟରେ ବିଜେଡି ବିଜେପି ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ବୟାନ। ବିଜେପି ଏକାକୀ ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏହା ସହିତ ଆଗାମୀ ନିର୍ବାଚନରେ ବିଜେପି ରାଜ୍ୟରେ ଏକାକୀ ଲଢ଼ି ସରକାର କରିବ। ଓଡ଼ିଶାର ତେବେ ଅସ୍ତିତ୍ୱକୁ ନେଇ ବିଜେପି ନିର୍ବାଚନ ଲଢ଼ିବ ବୋଲି ମନମୋହନ ସାମଲ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ପାଦଟିଏ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବ୍ୟବସ୍ଥା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ରାମନାଥ କୋବିନ୍ଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ତେବେ ରାମନାଥ କୋବିନ୍ଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାମନାଥ କୋବିନ୍ଦଙ୍କର ଅଧ୍ୟକ୍ଷତାରେ ଏକ କମିଟି ରିପୋର୍ଟ ପ୍ରସ୍ତୁତ କରିଛି। 1800 626 ପୃଷ୍ଠାର ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି କୋବିନ୍ଦ। ତେବେ ସେପ୍ଟେମ୍ବର 2 ତେବେ 2023ରେ ଏହି କମିଟି ଗଠନ ହୋଇଥିଲା। 1991 ଦିନ ଧରି ଏହି କମିଟି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଅନୁଧ୍ୟାନ କରିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜ୍ୟର ତିନୋଟି ଇଞ୍ଜିନିୟରିଂ କଲେଜରେ ଗ୍ରୁପ୍ ଏ ପଦରେ ଆସିଷ୍ଟାଣ୍ଟ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। 1ରେ ଇନ୍ଦିରା ଗାନ୍ଧୀ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ସାରଙ୍ଗ, 2ରେ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ବ୍ରହ୍ମପୁର, 3ରେ ସରକାରୀ କଲେଜ ଅଫ୍ ଇଞ୍ଜିନିୟରିଂ କେନ୍ଦୁଝରରେ ଏହି ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଆନ୍ଦୋଳନକୁ ଓହ୍ଲାଇଲା ଭୀମସର ଜୁନିୟର ଡକ୍ଟର ସଂଘ। ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା। ଆନ୍ଦୋଳନକୁ ଓହ୍ଲାଇଲା ଭୀମସରର ଜୁନିୟର ଡକ୍ଟର ସଂଘ ବା ଜେଡିଏ। କେବଳ ଜରୁରୀକାଳୀନ ସେବାକୁ ବାଦ୍ ଦେଲେ ଅନ୍ୟ ସବୁ ସେବା ବନ୍ଦ କରିଛି ଜେଡିଏ। ବୀର ସୁରେନ୍ଦ୍ର ସାଏଙ୍କର ପ୍ରତିମୂର୍ତ୍ତି ତଳେ ଧାରଣା ଦେବା ସହିତ ନିଜ ଦାବିରେ ଜେଡିଏ ଅଟଳ ରହିଛି। ତେବେ ବୁର୍ଲା ଭୀମସାରର ଅଧ୍ୟକ୍ଷଙ୍କର ବଦଳି ସମେତ ବୁର୍ଲାକୁ super specialist hospital, central library ନିର୍ମାଣ, ସିସିଟିଭିରେ ଲଗାଇବା ଭଳି ବିଭିନ୍ନ ଦାବି ନେଇ ଡାକ୍ତରୀ ଛାତ୍ରଛାତ୍ରୀ ସରକାରଙ୍କୁ 7 ଦିନର ମହଲତ ଦେଇଥିଲେ।
ଏହି ମହଲତ ଶେଷ ହୋଇଥିବାରୁ ଆଜିଠାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଅପଡେଟ୍ ହେଉଛି, ଠିକା କର୍ମଚାରୀଙ୍କୁ ନେଇ ବଡ଼ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, କୌଣସି ବ୍ୟକ୍ତି ଯଦି କୌଣସି ପଦବୀରେ 12 ମାସ ଅର୍ଥାତ ବର୍ଷେ ଯାଏଁ ସ୍ଥାୟୀ କାମ କରୁଛନ୍ତି, ତେବେ ସେମାନଙ୍କୁ ସ୍ଥାୟୀ କାମ କର୍ମଚାରୀ ଭାବେ ନିଯୁକ୍ତି ଦେବାକୁ ପଡ଼ିବ। ଜଷ୍ଟିସ୍ PS Narasimha ଓ ଜଷ୍ଟିସ୍ ସନ୍ଦୀପ ମେହଟ୍ଟାଙ୍କର ବେଞ୍ଚ ଏହି ମାମଲା ଶୁଣାଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଶସ୍ତା ହେବ ଇଲେକ୍ଟ୍ରିକ୍ ଦୁଇ ଚକିଆ ଓ ତିନି ଚକିଆ ଯାନ। 10,000 ଟଙ୍କାରୁ ନେଇ 50,000 ଟଙ୍କା ପର୍ଯ୍ୟନ୍ତ। ସରକାର ଆଣିଲେ ନୂଆ ସ୍କିମ୍, ଜାଣନ୍ତୁ କେମିତି ପାଇବେ ଫାଇଦା। ଦେଶରେ ବଢ଼ିବ ବିଦ୍ୟୁତ ଚାଳିତ ଦୁଇ ଚକିଆ ଓ ତିନି ଚକିଆ ଯାନର ଦାମ। ତେବେ ଇଲେକ୍ଟ୍ରିକ୍ ଗାଡ଼ିରେ ବିକ୍ରି ବଢ଼ାଇବା ପାଇଁ ସରକାର 500 କୋଟିର ଏକ ନୂଆ ସ୍କିମ୍ ଆଣିଛନ୍ତି। ଏହି ସ୍କିମ୍ ଆଧାରରେ ଦୁଇ ଚକିଆ ଓ ତିନି ଚକିଆ ଯାନର ମୂଲ୍ୟ କମିବା ସହିତ ଚାହିଦା ବଢ଼ାଇବାର ଆଶଙ୍କା ରଖାଯାଇଛି। ଏଥିପାଇଁ ସରକାର ଇଲେକ୍ଟ୍ରିକ୍ ମୋବିଲିଟି ତେବେ ପ୍ରମୋସନ ସ୍କିମ୍କୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହି ସ୍କିମ୍ ଆସନ୍ତା ଏପ୍ରିଲ 1 ତାରିଖରୁ ଲାଗୁ କରାଯିବ। ଏହି ଯୋଜନା ଅଧୀନରେ ଦୁଇ ଚକିଆ ଯାନ ପାଇଁ 10,000 ଟଙ୍କା ସହାୟତା କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ପ୍ରାୟ 3.3 ଲକ୍ଷ ଦୁଇ ଚକିଆ ଯାନକୁ ପ୍ରୋତ୍ସାହନ ଯୋଗାଇବା। ସେହିପରି ଇ-ରିକ୍ସା ଏବଂ ଇ-କୋର୍ଟ ଆଣିବା ପାଇଁ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ପ୍ରଦାନ କରାଯିବ। ସେହିପରି ଏକ ବଡ଼ ତିନି ଚକିଆ ଯାନ କିଣିବା ପାଇଁ 50,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଅଛି। ସେମାନଙ୍କର ଅବସର ବୟସ 3 ବର୍ଷ ବୃଦ୍ଧି କରାଯିବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଅବସର ବୟସ ବୃଦ୍ଧି ପାଇଁ ଏକ ଡ୍ରାଫ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହା ସହିତ କର୍ମଚାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ସୁବିଧା ପାଇବେ। ଏହି ତେବେ ପ୍ରସ୍ତାବ କ୍ୟାବିନେଟ୍ ବୈଠକରେ ରଖାଯିବ। ବାସ୍ତବରେ ଉତ୍ତରପ୍ରଦେଶ ସରକାର ମେଡିକାଲ ଏବଂ ସ୍ୱାସ୍ଥ୍ୟ ସେବା କାର୍ଡର ଅଧୀନରେ ଡାକ୍ତରଙ୍କର ଅବସର ବୟସ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ଅବସର ବୟସ 3 ବର୍ଷ ବୃଦ୍ଧି କରାଯିବ। ଏହା 62 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅବସର ବୟସ ବଢ଼ାଇବାକୁ ଏକ ପ୍ରସ୍ତାବ ପ୍ରସ୍ତୁତ କରାଯାଇଛି। ତଥାପି 62 ବର୍ଷ ପରେ ଡାକ୍ତରମାନେ ପ୍ରଶାସନିକ ପଦବୀରେ କାମ କରିପାରିବେ ନାହିଁ। ପରବର୍ତ୍ତୀ ଅପଡେଟ୍ ହେଉଛି, ଉଠା ଦୋକାନୀଙ୍କୁ ମୋଦି ଦେବେ ଟଙ୍କା। ଲୋକସଭା ନିର୍ବାଚନ ପୂର୍ବରୁ ସାରା ଦେଶରେ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପରିପ୍ରେକ୍ଷୀରେ ଆଜି ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ପିଏମ୍ ସ୍ୱାନିଧି ଯୋଜନାରେ ହିତାଧିକାରୀଙ୍କୁ ଭେଟି ସେମାନଙ୍କୁ ସମ୍ବୋଧିତ କରିବେ ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୋଦି ଏହି ଯୋଜନା ଅନ୍ତର୍ଗତ ଦେଶରେ 1 ଲକ୍ଷ ଉଠା ଦୋକାନୀଙ୍କ ସହିତ 500 ଭେଣ୍ଡରଙ୍କୁ ଏହି ଯୋଜନା ଅଧୀନରେ ଋଣ ବଣ୍ଟନ କରିବେ। ବର୍ତ୍ତମାନ ସାରା ଦେଶରେ 60 ଲକ୍ଷରୁ ଅଧିକ ଉଠା ଦୋକାନୀ ଏହି ଯୋଜନାରେ ଉପକୃତ ହୋଇସାରିଛନ୍ତି। ଏଥିରେ 10,978 କୋଟିରୁ ଅଧିକ ଅର୍ଥରାଶି ବ୍ୟୟରେ 82 ଲକ୍ଷରୁ ଅଧିକ ଉଠା ଦୋକାନୀଙ୍କୁ ଋଣ ବଣ୍ଟନ କରାଯାଇଅଛି। ପୁଣି ଟଙ୍କା ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅନୁଭୂତ ହେବ। ଟ୍ରଫ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆଜିଠୁ ପଶ୍ଚିମ ଝଡ଼ର ପ୍ରଭାବ ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ ତାପମାତ୍ରା କମିବା ସହିତ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। କାଲି ସାରା ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। ତେବେ 16 ତାରିଖ ଏବଂ 17 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହିତ ବଜ୍ରପାତ ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆଜି ନବୀନ ନିବାସରେ ବସୁଛି ବିଜେଡ଼ିର ବଡ଼ ବୈଠକ। ଆଜି ଅପରାହ୍ନ 4ଟା 30ରେ ହୋଇଛି ବୈଠକ। ଆଜି ନବୀନ ନିବାସରେ ବସିଛି ବିଜେଡ଼ିର ବଡ଼ ବୈଠକ। ଅପରାହ୍ନ 4ଟା 30ରେ ବୈଠକ ହୋଇଥିବା ସୂଚନା ଆସିଅଛି। ବରିଷ୍ଠ ନେତାମାନଙ୍କ ସହିତ ଜିଲ୍ଲା ପର୍ଯ୍ୟବେକ୍ଷକମାନେ ମଧ୍ୟ ବୈଠକରେ ସାମିଲ ହେବେ ବୋଲି ସୂଚନା ମିଳିଛି। ବୈଠକରେ ନିର୍ଦ୍ଦିଷ୍ଟ କେଉଁ ବିଷୟରେ ଆଲୋଚନା ହେବ ସେ ନେଇ ସୂଚନା ଦିଆଯାଇ ନାହିଁ। ହେଲେ ଦଳୀୟ ନେତୃତ୍ୱଙ୍କ ସହିତ ମେଣ୍ଟ ନେଇ ଆଲୋଚନା କରାଯିବା ସହିତ ଆସନ ଭାଗବଣ୍ଟା ନେଇ ସୂଚନା ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି। ଗତ 6 ତାରିଖରେ ନବୀନ ନିବାସରେ ବିଜେଡି ବରିଷ୍ଠ ନେତାଙ୍କ ବୈଠକ ବସିଥିଲା। ପରବର୍ତ୍ତୀ ଅପଡେଟ୍ ହେଉଛି, ପ୍ରତି ଘର ପିଛା ମିଳିବ ଟଙ୍କା। କେନ୍ଦ୍ରରେ ସରକାର ଗଠନ ହେଲେ ପ୍ରତି ଗରିବ ପରିବାରର ଜଣେ ମହିଳାଙ୍କୁ ବାର୍ଷିକ 1 ଲକ୍ଷ ଟଙ୍କା ଦିଆଯିବ ବୋଲି ବୁଧବାର କଂଗ୍ରେସ ଘୋଷଣା କରିଛି। 2019 ନିର୍ବାଚନୀ ଇସ୍ତାହାରରେ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ନ୍ୟାୟ ଅର୍ଥାତ୍ ସର୍ବନିମ୍ନ ଆୟ ଯୋଜନାରେ ପରିମାଣ ବୃଦ୍ଧି କରି ତେବେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ 2019 ନିର୍ବାଚନ ସମୟରେ କଂଗ୍ରେସ ଦେଶର 5 କୋଟି ପରିବାରକୁ ବାର୍ଷିକ 6000 ଅର୍ଥାତ୍ 72,000 ଟଙ୍କା ଆର୍ଥିକ ସହାୟତା ଦେବାକୁ ଘୋଷଣା କରିଥିଲା। ଏଥର ଦଳ ନିଜର ପୁରୁଣା ପ୍ରତିଶ୍ରୁତି ଅନୁଯାୟୀ କରାଯାଇଥିବା ଘୋଷଣା ପରିମାଣକୁ ବାର୍ଷିକ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏବେ ଏହି ଟଙ୍କା ପରିବାରର ଜଣେ ମହିଳା ସଦସ୍ୟଙ୍କୁ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଦିନକୁ ଦିନ ସୁନାର ଦାମ ବୃଦ୍ଧି ପାଇବାରେ ଲାଗିଛି, ଯାହା ଗ୍ରାହକଙ୍କୁ ଚିନ୍ତା ବଢ଼ାଇଛି। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ତେବେ 66,110 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା 10 ଗ୍ରାମ ପିଛା 60,660 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 6060 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 48,480 ଟଙ୍କା ରହିଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।